Hello everyone, welcome back to your favorite channel. So students, +2 MIL Odia ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଥିଲା, ତାର ସର୍ଜନାତ୍ମକ ରଚନା ଆମେ ଯେତିକି ସିଲେକ୍ସନ୍ ଦେଇଥିଲୁ, ଟୋଟାଲ୍ 17ଟା ଦିଆହେଇଥିଲା। ତ ଏଇ 17ଟାରୁ ମୁଁ ପାର୍ଟ 1 ଭିଡ଼ିଓରେ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିଦେଇଥିଲି। ଆଜି ଯେତିକି ବି କ୍ୱେଶ୍ଚିନ୍ ବାକି ରହିଯାଇଥିଲା, ସବୁତିକ କଭର୍ କରିଦେବା। ଓକେ, ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ଆମେ ସର୍ଜନାତ୍ମକ ରଚନା ଦେଇଥିଲେ, ସବୁତିକର ଆନ୍ସର୍ ଆଜିର ଭିଡ଼ିଓରେ କଭର୍ ହେଇଯାଉଛି। ହେଲା, ଯେଉଁମାନେ ୟାର ପାର୍ଟ 1 ଦେଖିନାହାନ୍ତି, ତ ପାର୍ଟ 1ରେ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଯାଇକି ଦେଖିଦେଇପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି କ'ଣ ସିଲେକ୍ସନ୍ ଦିଆହେଇଥିଲା, ପାଖାପାଖି 30,000 ପ୍ଲସ୍ ପିଲା ଦେଖିସାରିଲେଣି ସେ ଭିଡ଼ିଓ, +2 MIL Odia selection question. ଯାଇକି ପ୍ଲେଲିଷ୍ଟ ଅଛି ଆମର, ଯେଉଁ MIL Odia ତ ନୁହଁ, ଏଇଟା ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ରହୁଛି, 2025 ଲେଖା ହେଇଥିବ, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ 2025, ସେଠୁ ଯାଇ ଦେଖିପାରିବେ। ଅଦରୱାଇଜ୍ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆସିଯିବ MIL Odia selection question by Smart Study with Subrata, easily search କରି ପାଇ ବି ପାରିବେ। ଠିକ୍ ଅଛି, ତ କ'ଣ କ୍ୱେଶ୍ଚିନ୍ ଦିଆଯାଇଥିଲା, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯାଇକି ଦେଖିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ରହିଲା ସର୍ଜନାତ୍ମକ ରଚନାର ପାର୍ଟ 2। ଓକେ, କାରଣ ପାର୍ଟ 1 ଆମେ ପାଞ୍ଚଟା କ୍ୱେଶ୍ଚିନ୍ ସାରି ଦେଇଥିଲେ, ଆଉ ଯାହା ବି ରେଷ୍ଟ କ୍ୱେଶ୍ଚିନ୍ ରହିଯାଇଥିଲା ତାକୁ ଆମେ ଆଜି, ସରି, ହଁ, ପାର୍ଟ 1 ସାରି ଦେଇଥିଲେ, ପାର୍ଟ 2ରେ ଆମେ ଯାହା ବି ରେଷ୍ଟ କ୍ୱେଶ୍ଚିନ୍ ରହିଯାଇଥିଲା ତାକୁ ଡିସ୍କସନ୍ କରିବା। ହେଲା, ଚାଲନ୍ତୁ। ତ ଆମେ ଡିସ୍କସନ୍ କରିଥିଲେ 5 ନମ୍ବର ଯାଏଁ, ଧୀର ପାଣି ପଥର କାଟେ। ତ ଆମେ ଏବେ ଆଗକୁ ଯିବା। ତ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଏଥିରେ ଆମର କ'ଣ ହେଇଛି, ମୁଁ ଏଥିରେ ସାତଟି କି ଆଠଟି କ୍ୱେଶ୍ଚିନ୍ ଆଣିଛି, ଆଉ କେତେଟା କ୍ୱେଶ୍ଚିନ୍ ରହିଗଲା, ଯେଉଁଟାକି ଆଉ ତିନି ଚାରିଟା କ୍ୱେଶ୍ଚିନ୍ ପାଖାପାଖି ରହିଗଲା, ଯେଉଁଟାକି ମୁଁ ମୋ ପାଖରେ ଯେଉଁ ଟେଷ୍ଟ ପେପର୍ ଗାଇଡ଼ ଥିଲା, ସେଥିରେ ସେ ଆନ୍ସର୍ ନଥିଲା। ସୋ ସେ ଆନ୍ସର୍ ମୁଁ ଆଣିପାରିଲିନି। ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଆପଣ ଆନ୍ସର୍ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ବହୁତ ସାରା ଟେଷ୍ଟ ପେପର୍ରେ ଦେଉଛି ଆନ୍ସର୍ ଗୁଡ଼ାକ, ଗାଇଡ଼ରେ ଦେଉଛି, ତ ଆପଣ ସର୍ଚ୍ଚ କରିକି ପାଇଯାଇପାରିବେ। ଅଦରୱାଇଜ୍ ଯଦି ଲାଷ୍ଟ ମୋମେଣ୍ଟରେ ନ ପାଇଲେ, ତ ଏମିତି ବି ହେଇପାରେ କି ମୁଁ ଆପଣଙ୍କୁ ଡାକିଦେବି, ସେଇ ଜିନିଷ ଗୁଡ଼ା ଆପଣ ଲେଖିଦେବେ କିମ୍ବା ମୁଁ ଲେଖିକି ଦେଇଦେବି, ଆପଣ ପଢ଼ିଦେବେ। ହେଲା, ମୁଁ ମନକୁ ଲେଖିଦେବି କିଛି ଜିନିଷ, ଆପଣ ପଢ଼ିଦେବେ, ଏମିତି ବି ହେଇଯାଇପାରେ। ଯେହେତୁ ମୋ ପାଖରେ ଟେଷ୍ଟ ପେପର୍ ସେଇଟା ନଥିଲା, ସେ ଆନ୍ସର୍ ଗୁଡ଼ା ତ ମୁଁ ଦେଇପାରିଲିନି। ଦୁଇ ତିନିଟା ଟେଷ୍ଟ ପେପର୍ ଖୋଜିଲି, ସେ ଆନ୍ସର୍ ପାଇଲିନି। ତ ଆପଣଙ୍କ ପାଖରେ ଯଦି କେଉଁ ଟେଷ୍ଟ ପେପର୍ ଅଛି କିମ୍ବା ଗାଇଡ଼ ଅଛି, ଆନ୍ସର୍ ପାଇଯାଉଛନ୍ତି, ଦେନ୍ ବହୁତ ଭଲ କଥା। Okay, let's start. ଘର ଢିଙ୍କି କୁମ୍ଭୀର। ତ ପିଲାମାନେ, ଘର ଢିଙ୍କି କୁମ୍ଭୀର କ'ଣ ନା, ଯେଉଁ କ୍ଷେତ୍ରରେ ଆପଣା ଲୋକ ଶତ୍ରୁ ଭଳି ବ୍ୟବହାର କରନ୍ତି, ସେଠାରେ ଘର ଢିଙ୍କି କୁମ୍ଭୀର ରୂଢ଼ିକୁ ପ୍ରୟୋଗ କରାଯାଏ। ଢିଙ୍କିକୁ ଘରର ବ୍ୟବହାର ପାଇଁ ଯତ୍ନର ସହିତ ରଖାଯାଇଥାଏ। ମାତ୍ର ତାହା ଯଦି କୁମ୍ଭୀର ଗ୍ରାସ କଲା ପରି ପଟ ପରିବର୍ତ୍ତନରେ ନିଜର କୁମ୍ଭୀର ରୂପ ଦେଖାଏ, ତେବେ ତାକୁ ଦୁର୍ଭାଗ୍ୟ ବୋଲି ମାନିବାକୁ ହୋଇଥାଏ। ମନେ କରାଯାଉ, ସାମାଜିକ କ୍ଷେତ୍ରରେ ଗୋଟେ ପରିବାରରେ ସମସ୍ତେ ଏକତ୍ରିତ ଭାବରେ ସୁଖ ଦୁଃଖ ମଣି ଚଳିଯାଉଛନ୍ତି। ଯଦି ସେହି ପରିବାରରୁ କେହି କୌଣସି ପ୍ରକାରର ଶତ୍ରୁତା ଆଚରଣ କରି ବିଶୃଙ୍ଖଳା ସୃଷ୍ଟି କରେ, ତେବେ ସେ ପରିବାରର ଅପୂରଣୀୟ କ୍ଷତି ଘଟେ। ବିଗତ ଦିନରେ ଯିଏ ପରିବାରର ହିତ ସାଧକ ଥିଲା, ସେ ଅହିତକାରୀ ରୂପେ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ଘୃଣ୍ୟ ବୋଲି ବିଚାରିତ ହୋଇଥାଏ। ଏଭଳି ପରିସ୍ଥିତିରେ ଅସହାୟ ପରିବାରର ଅନ୍ୟ ସଭ୍ୟମାନେ କହନ୍ତି, ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକଟା ଶତ୍ରୁ ହେଇଯିବା। ବୁଝିଲା? ଦେନ୍ ଯିବା, ଚାଲି ନ ଜାଣି ବାଟର ଦୋଷ। ଏହି ପ୍ରବଚନଟି ଲୋକଶିକ୍ଷାମୂଳକ ଅଟେ। ଇଂରାଜୀରେ ଏହାର ଭାବକୁ "A bad workman quarrels with his tools" ବୋଲି ଉଲ୍ଲେଖ କରାଯାଇଛି। ଜଣେ ମଣିଷ ସବୁ କ୍ଷେତ୍ରରେ କର୍ମଦକ୍ଷ ନୁହେଁ। ବେଳେବେଳେ ସେ ପରିସ୍ଥିତିରେ ଚାପରେ ହେଉ କିମ୍ବା ନିଜର ଅହଙ୍କାର ପ୍ରବଣତାକୁ ସନ୍ତୁଷ୍ଟ କରିବାକୁ ହେଉ, ଅଜଣା କାର୍ଯ୍ୟକୁ ହାତକୁ ନେଇଥାଏ। ଏଭଳି କ୍ଷେତ୍ରରେ ସେ ସଫଳତା ହାସଲ କରିପାରେ ନାହିଁ। ଓକେ, ସଫଳତା ହାସଲ କରିପାରେ ନାହିଁ। ସଫଳତା ଠାରୁ ଦୂରରେ ରହି ଆତ୍ମଗୌରବ ବଜାୟ ରଖିବା ନିମିତ୍ତ ବ୍ୟକ୍ତିଟି ନାନା ପ୍ରକାରର ଆଳ ଦେଖାଏ। ସେ ଅନ୍ୟାନ୍ୟ ସୁଯୋଗ ପାଇଥିଲେ ନିଜର କର୍ମଦକ୍ଷତା ଦେଖାଇ ପାରିଥାନ୍ତା ବୋଲି ବାହାଦୁରୀ ମାରେ। ଯେମିତି ଆପଣ ଏଇନା +2 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁନାହାନ୍ତି, ବଟ୍ ଯେତେବେଳେ ଏକ୍ଜାମ୍ ସରିଯିବ ଭାବିବେ, ଏ ମୁଁ ଆଉ ଟିକେ ପ୍ରିପାରେସନ୍ କରିଥିଲି, ଆଜି ମୋ ଏଇ ଯେଉଁ 70% ରେଜଲ୍ଟଟା ହେଇଛି, ମୋର ବି ଏଇଟା 90% ଯାଇପାରିଥାନ୍ତା। କାରଣ କୋଶ୍ଚିନ୍ ପ୍ୟାଟର୍ନ ବହୁତ ଇଜି ଅଛି, ଇଜି ଥିଲା, ଆଉ ସିଲାବସ୍ ବି ବହୁତ ଛୋଟ ଥିଲା। ତ ନିହାତି ଭାବରେ ମୁଁ ସାରି ପାରିଥାନ୍ତି ଆଉ 90% ବି ରଖିପାରିଥାନ୍ତି। ପରେ ଏଇଟା ଭାବିବେ। ତ ସେ କଥା ସେ କହୁଛି, ନିଜ କର୍ମଦକ୍ଷତା ଦେଖାଇ ପାରିଥାନ୍ତା ବୋଲି ବାହାଦୁରୀ ମାରେ, ବାହାଦୁରୀ ବାଢ଼େ। ଏଭଳି କ୍ଷେତ୍ରରେ ଚାଲି ନ ଜାଣି ବାଟର ଦୋଷ ପ୍ରବଚନଟି ଉପଯୋଗିତା ଉପଲବ୍ଧି କରିବେ। ମାନେ ଚାଲି ନ ଜାଣି ବାଟର ଦୋଷ ମାନେ କ'ଣ? ଆମେ ଫାଷ୍ଟ ଅଫ୍ ଚାଲି ଜାଣିନେ, କିନ୍ତୁ ଆମେ ଦୋଷ ଦେଉଛେ ବାଟଟା ବା ଏମିତି ଥିଲା, ନହେଲେ କ'ଣ ମୁଁ ଚାଲି ପାରିନଥାନ୍ତି, ଏମିତି। ମାନେ ଆପଣ ଯଦି ଆପଣ ନିଜ କଥାକୁ ବୁଝିବେ, +2 ବୋର୍ଡ଼ ଏକ୍ଜାମକୁ ନେଇକି ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତ ଆପଣ ପଢ଼ିବେନି, କିନ୍ତୁ ଦୋଷ ଦେବେ କ'ଣ? ସିଲାବସ୍ଟା ଟିକେ ହାର୍ଡ଼ ଥିଲା, ତ +2 ସିଲାବସ୍ଟା ଟିକେ ହାର୍ଡ଼ ରହିବନି କି? ନିହାତି ଭାବରେ। ସେଥିପାଇଁ ମୋର କମିଗଲା। ନହେଲେ କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଆସିଥିଲା, ତ ସେଥିପାଇଁ କମିଗଲା ମୋ ମାର୍କ, ନହେଲେ ମୁଁ ବଢ଼େଇ ଦେଇଥାନ୍ତି, ଏଇଭଳିଆ। ବୁଝିପାରୁଛି? ଅର୍ଥାତ୍ ବ୍ୟକ୍ତିଟିର ପ୍ରକୃତ କର୍ମଦକ୍ଷତା ନାହିଁ, ସେ ସେହି କାର୍ଯ୍ୟ କରିବାରେ ଅସମର୍ଥ, କିନ୍ତୁ ପ୍ରୌଢ଼ ବଜାୟ ରଖିବା ପାଇଁ ବିଭିନ୍ନ ସୁଯୋଗ ନେଇଥାଏ। ତ ନିଜର ଟ୍ୟାଲେଣ୍ଟ ନାହିଁ, ବଟ୍ ଆମେ ଅନ୍ୟକୁ ଦୋଷ ଦେଇକି ନିଜର ଟ୍ୟାଲେଣ୍ଟ ନଥିଲେ ବି ଆମେ ସେଟାକୁ ଘୋଡ଼େଇ ଦେଉଛେ। ତ ସେଟାକୁ କୁହାଯାଉଛି ଚାଲି ନ ଜାଣି ବାଟର ଦୋଷ। ଓକେ, ତାପରେ ବାହାଘର ବେଳେ ବାଇଗଣ ରୁଆ, ଯେଉଁଟାକି ବହୁତ ପିଲା ଏବେ କରୁଛନ୍ତି। +2 ବୋର୍ଡ଼ ଏକ୍ଜାମ୍ ଆଉ କେତେ ଦିନ ରହିଲା, ଏଇ ସମୟରେ ଏବେ ସିଲାବସ୍ ଆରମ୍ଭ ହେବ, ବହି ଖୋଲା ଷ୍ଟାର୍ଟ ହେବ। ବହୁତ ପିଲାଙ୍କର ଏମିତି ହେବ। ଓକେ, ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଆବଶ୍ୟକ ପାଇଁ ଜରୁରୀ କାର୍ଯ୍ୟ କରିବାକୁ ଲକ୍ଷ୍ୟ କରି ଏହି ପ୍ରବଚନଟି କୁହାଯାଇଥାଏ। ଅର୍ଥାତ୍ ବାହାଘର ବେଳେ ବାଇଗଣ ଗଛ ପୋତି ଫଳ ତୋଳିଲେ ତାକୁ କାର୍ଯ୍ୟରେ ଲଗାଇବା ଯେଭଳି ଅପ୍ରାସଙ୍ଗିକ, ସେହିଭଳି କୌଣସି ପଦକ୍ଷେପ ନିମିତ୍ତ ଉକ୍ତ ଉକ୍ତି ପ୍ରଯୁକ୍ତ। ବିଶ୍ଳେଷଣାତ୍ମକ ଦୃଷ୍ଟିରୁ ଏହା ଉପସ୍ଥାପନ କରାଯାଇପାରେ ଯେ ଛାତ୍ରଟିଏ ସମଗ୍ର ଶିକ୍ଷାବର୍ଷରେ ପାଠପଢ଼ା ପ୍ରତି ଅମନୋଯୋଗୀ ହୋଇ ସମୟ ବିତାଇଛି।
ପୁରା ଆପଣଙ୍କ ଏକ୍ଜାମ୍ପଲ୍ ସେ ଦେଉଛି ବହୁତ, ମାନେ ଆପଣମାନେ ବୁଝନ୍ତୁ କି ମୁଁ ସମସ୍ତଙ୍କୁ କହୁଛି, ବହୁତ ସାରା ପିଲା ଅଛନ୍ତି ଏବେ ଷ୍ଟାର୍ଟିଂ କରୁଛନ୍ତି, ତ ସେମାନଙ୍କ କଥା କହୁଛି। ନହେଲେ ଯେଉଁମାନେ ପୁରା ଫାଷ୍ଟରୁ ଷ୍ଟାର୍ଟ କରିଛନ୍ତି, ତ ସେମାନଙ୍କ କଥା ମୁଁ କହୁନି। ସେମାନେ ତ ନିହାତି ଭାବରେ ବହୁତ ଭଲସେ ପ୍ରିପାରେସନ୍ କରିଥିବେ, ଏଇଟା ଏବେ ପଢ଼ାପଢ଼ି ଭଲସେ ବି ଚାଲିଥିବ। ଅଭିଭାବକ କିମ୍ବା ଶିକ୍ଷକ କାହାରି ଉପଦେଶକୁ ସେ ଗ୍ରହଣ କରନ୍ତି ନାହିଁ କି କାର୍ଯ୍ୟରେ ଲଗାନ୍ତି ନାହିଁ। ଓବିୟସଲି ଆମେ ବହୁତ ସାରା ପିଲାଙ୍କୁ କହୁ କି ପଢ଼, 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 ନା ମୁଁ ପଢ଼ିବିନି, ଏଇଭଳିଆ। ଆଉ ହଠାତ୍ ତାର ଚେତନା ଉଦୟ ହୋଇଛି। ପରୀକ୍ଷା ଆସିଯାଇଛି ତ ଚେତନା ଉଦୟ ତ ହେବ ନା। ଘଟଣାକ୍ରମରେ ସେ ପାଠ ମନସ୍କ ହୋଇ ଅଧ୍ୟୟନ ପ୍ରତି ପ୍ରାଧାନ୍ୟ ଦେଇଛି। ପାଠ୍ୟୋପକରଣ କ୍ରୟ କରିବାକୁ ମନ ବଳାଇଛି। ଏଇନା ଦେଖିବେ ବହୁତ ସାରା ଟେଷ୍ଟ ପେପର ସେଲ୍ ହେଉଛି। ଆଗରୁ କିନ୍ତୁ ସେଲ୍ ହେଉନଥିଲା। ଫାଷ୍ଟ ଫାଷ୍ଟ ଯେତେବେଳେ ବାହାରିଲା, ସେତେବେଳେ ସେତେ ସେଲ୍ ହେଉନଥିଲା, ଏବେ ସେଲ୍ ହେଉଛି। କିନ୍ତୁ ତା ପାଇଁ ସମ୍ମୁଖୀନ ହେବାକୁ ଥିବା ପରୀକ୍ଷା ନିର୍ଘଣ୍ଟ ଅତି ନିକଟ ହୋଇଗଲାଣି। ତାର ଭଳି ଏଭଳି ତତ୍ପରତା ଠିକ୍ ବାହାଘର ବେଳେ ବାଇଗଣ ରୁଆ ପରି। ପରୀକ୍ଷା ବେଳେ ଏ ପ୍ରୟାସ କେତେ ଫଳପ୍ରସୂ ହେବ, ତାହା ବିଚାର୍ଯ୍ୟ। ମାତ୍ର କେତେ ପରିମାଣ ସେ ପାସ୍ କରିବ, କେତେ ଭଲ ରେଜଲ୍ଟ କରିବ, ସେଇଟା ମଧ୍ୟ ବିଚାରାର୍ଯ୍ୟ। ଓକେ, ଆ ବଳଦ ମତେ ବିନ୍ଧ। ଜଗତରେ ସମସ୍ତେ ଆତ୍ମସଚେତନ ତଥା ବିଚାରଶୀଳ ହେବା ଆବଶ୍ୟକ, ନଚେତ୍ ବିପଦରେ ପଡ଼ିବା ଅନିବାର୍ଯ୍ୟ। ଅର୍ଥାତ୍ ମଣିଷ ଯେତେବେଳେ ନିଜର ବୁଦ୍ଧି ବିବେକ ନ ଖଟାଇ କାର୍ଯ୍ୟ କରେ, ସେତେବେଳେ ସେ ନିଶ୍ଚୟ ଅସୁବିଧାରେ ପଡ଼େ। ବେଳେବେଳେ ଏଭଳି ଘଟଣା ଘଟେ ଯେ ମଣିଷ ବିପଦକୁ ଆପେ ଆପେ ଆମନ୍ତ୍ରଣ କରିଆଣେ। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି କୁହାଯାଏ, ଆ ବଳଦ ମତେ ବିନ୍ଧ। ମନେ କରାଯାଉ କୌଣସି ବ୍ୟକ୍ତି ନିଜ ଯାନରେ ଗନ୍ତବ୍ୟ ପଥକୁ ଯାଉଛି। ଏହି ସମୟରେ ସେ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତାକୁ ସହଯାତ୍ରୀ କରିଛି। ପିଲାମାନେ, ଲେଖିଲା ବେଳେ ଏଭଳିଆ ଏକ୍ଜାମ୍ପଲ୍ ଯଦି ଦେବେ, ଆଉ ଟିକେ ଲେଖାଟା ଅଧିକ ହେଇଯିବ, ଆପଣଙ୍କୁ ମାନେ ଭଲ ବି ଲାଗିବ ଲେଖାଟା ଯାହା ବି ଲେଖା ହେଇଥିବ। ସେହି ବ୍ୟକ୍ତି ବିଷୟରେ ତାର ପୂର୍ବରୁ କୌଣସି ଧାରଣା ନାହିଁ। ହଠାତ୍ ବ୍ୟକ୍ତିଟି ନିର୍ଜନ ରାସ୍ତାରେ ଯାନଟିକୁ ଅଟକାଇବାକୁ କହି ଆରୋହୀକୁ ମରଣାସ୍ତ୍ର ଦେଖାଇ ତାଠାରୁ ତାର ସମସ୍ତ ଜିନିଷ ଲୁଟ୍ କରିନେଲା। ବିଚାରୀ ଆରୋହୀଟି ନାଚାର ହୋଇ ଭାଗ୍ୟକୁ ଆଦରି ନିକଟସ୍ଥ ଥାନାରେ ଅଭିଯୋଗ କଲା। ଥାନାଧିକାରୀ ସେହି ଲୁଟିଆ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଲେ। ଏହି ଉକ୍ତିଟି କୌଣସି ସୂଚନା ଦେଇପାରିଲା ନାହିଁ। ପରନ୍ତୁ ନିଜେ ସାହାଯ୍ୟର ହାତ ବଢ଼ାଇ ଉଦାରତା ଦେଖାଇ ଏଭଳି ଫଳ ପାଇଲା ବୋଲି ସଫେଇ ଦେଲା। ଥାନା ଅଧିକାରୀ କହିଲେ, ତୁମେ ତ ଆ ବଳଦ ମୋତେ ବି କାର୍ଯ୍ୟ କରିଛ, ଅଭିଯୋଗ କରି ଲାଭ କ'ଣ? ଆମକୁ କିଛି ସୂଚନା ନଦେଲେ ଆମେ କେମିତି କ'ଣ ସେ ଲୁଟିଆକୁ ଧରିବୁ? ବିଚାର ବ୍ୟକ୍ତି ଜଣକ ମନ ମାରି ଘରକୁ ଫେରିଲେ। ଠିକ୍ ଅଛି, ନେକ୍ସଟ, ଧୀର ପାଣି ପଥର କାଟେ। କୌଣସି କ୍ଷେତ୍ରରେ ସଫଳତା ଲାଭ କରିବାକୁ ହେଲେ ମଣିଷକୁ ଧୈର୍ଯ୍ୟର ସହିତ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହୋଇଥାଏ। ଅର୍ଥାତ୍ ଯେକୌଣସି କର୍ମ ହେଉନା କାହିଁକି, ତହିଁରେ ମନୋନିବେଶ ପୂର୍ବକ ଉପଯୁକ୍ତ ବିଚାରଧାରାର ଅନୁବର୍ତ୍ତୀ ହେବାକୁ ହୋଇଥାଏ। ଯଦି କିଛି ଭଲ ମନ୍ଦ ବିଚାର ନ କରି କାର୍ଯ୍ୟ କରାଯାଏ ଏବଂ ଯଥାଶୀଘ୍ର ସୁଫଳ ଆଶା କରାଯାଏ, ତେବେ ଲାଭ ଅପେକ୍ଷା ଅଧିକ କ୍ଷତି ହେବାର ସମ୍ଭାବନା ରହିଥାଏ। ତେଣୁ ବିଜ୍ଞ ବ୍ୟକ୍ତିମାନେ ସବୁବେଳେ ପରାମର୍ଶ ଦେଇଥାନ୍ତି ଯେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ତାହାକୁ ଧୈର୍ଯ୍ୟର ସହିତ ଧୀର ସୁସ୍ଥେ କରିବା ବାଞ୍ଛନୀୟ। ଏହା ଫଳରେ କାର୍ଯ୍ୟରେ ବିଭ୍ରାଟ ଘଟେ ନାହିଁ। ଯଦି କୌଣସି କ୍ଷେତ୍ରରେ କିଛି ଭୁଲ ତ୍ରୁଟି ଦେଖାଯାଏ, ସେ ବିଷୟରେ ବ୍ୟସ୍ତ କିମ୍ବା ବିବ୍ରତ ନ ହୋଇ ସମ୍ଭାବ୍ୟ ସମାଧାନର ମାର୍ଗ ଚିନ୍ତା କରାଯାଇପାରେ। ଅସ୍ଥିରମନା ବ୍ୟକ୍ତି ସଫଳତା ପାଇବା କୌଣସି ପରିସ୍ଥିତିରେ ମଧ୍ୟ ସମ୍ଭବ ନୁହେଁ। ସେଥିନିମିତ୍ତ ଅତୀତରେ ଋଷି ମନୀଷୀମାନେ ମାନସିକ ସୁସ୍ଥତା ଉପରେ ଗୁରୁତ୍ୱ ଦେଉଥିଲେ। କୌଣସି କୌଣସି କ୍ଷେତ୍ରରେ କେହି ଯଦି କାର୍ଯ୍ୟକ୍ଷେତ୍ରରେ ଅସଫଳ ମନୋରଥ ହୋଇ ମ୍ରିୟମାଣ ହୋଇପଡ଼େ, ତେବେ ତାକୁ ତାର ନିକଟ ସମ୍ପର୍କୀୟ ଅଥବା ଆତ୍ମୀୟ ସ୍ୱଜନ ପ୍ରେରଣା ଦାନ ପୂର୍ବକ କହିଥାନ୍ତି, ଧୀର ପାଣି ପଥର କାଟେ, ଅର୍ଥାତ୍ ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହୋଇଯିବ, ସମୟକ୍ରମେ ସଫଳତା ମିଳିବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଆପଣା ହସ୍ତେ ଜିହ୍ୱା ଛେଦି। ଯେଉଁ କ୍ଷେତ୍ରରେ ମନୁଷ୍ୟ ନିଜେ ନିଜର କ୍ଷତି ସାଧନ କରେ, ସେଠାରେ ଉକ୍ତ ଉକ୍ତିଟି ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ଜିହ୍ୱା ହେଉଛି ମନୁଷ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ବ୍ୟତୀତ ମନୁଷ୍ୟ ଭୋଜନ କ୍ରିୟା ସହଜରେ କରିପାରେ ନାହିଁ। ଓକେ, ବାକ୍ ଶକ୍ତି ରହିତ ହୋଇଥାଏ। କେହି କେବେ ନିଜ ହାତରେ ଜିହ୍ୱାକୁ ଛେଦନ କରି ଏଭଳି ଅସୁବିଧା ବରଣ କରିବାକୁ ଇଚ୍ଛା କରେ ନାହିଁ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଅନେକ ବ୍ୟକ୍ତି ଏଭଳି କାର୍ଯ୍ୟ କରନ୍ତି ଯେ ନିଜ ନିଜ ପାଇଁ ବିପଦକୁ ବରଣ କରନ୍ତି। ଏ କ୍ଷେତ୍ରରେ ସେମାନେ ଅନ୍ୟ କାହାରିକୁ ଦୋଷାରୋପ କରିପାରନ୍ତି ନାହିଁ। ସେଠାରେ ଏହା ଉପସ୍ଥାପନ କରାଯାଇପାରେ ଯେ ପୁରାଣ ବର୍ଣ୍ଣିତ ମହାରାଜା ଦଶରଥ ମହାରାଣୀ କୈକେୟୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୁଇ ଗୋଟି ବର ଯାଚନା କରିଥିଲେ। ବୁଦ୍ଧିମତୀ କୈକେୟୀ ଯଥା ସମୟରେ ବର ମାଗି ନେବା ବୋଲି ଦଶରଥଙ୍କୁ ଜଣାଇଥିଲେ। ଦଶରଥ ତାଙ୍କର ବୃଦ୍ଧାବସ୍ଥାରେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ରାଜପଦବୀ ଦେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ମନ୍ଥରାର କୁପରାମର୍ଶରେ କୈକେୟୀ ପୂର୍ବପ୍ରାପ୍ତ ବର ଦୁଇଟି ମାଗି ତାଙ୍କ ପୁତ୍ର ଭରତ ରାଜା ହେବ ଏବଂ ରାମଚନ୍ଦ୍ର ବନବାସ ଯିବେ ବୋଲି କହିଲେ। ବଚନବଦ୍ଧ ଦଶରଥ ବର ଦୁଇଟି ଦେଇ ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ବନକୁ ଯିବାକୁ ନିର୍ଦ୍ଦେଶ ଦେଲେ। ଦଶରଥଙ୍କର ଏହି ଅବସ୍ଥା ଆପଣା ହସ୍ତେ ଜିହ୍ୱା ଛେଦି ଭଳି ସାବ୍ୟସ୍ତ ହେଲା। ବୁଝିଲା ତ? ଏତିକି କୋଶ୍ଚିନ୍ ଆପଣଙ୍କର ରହିଥିଲା। ଆଉ ଯାହା ବି ଛାଡ଼ିଦେଲି ମୁଁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିପାରିଲିନି, ମୋ ପାଖରେ ନଥିଲା, ତ ସେଇଟା ଆପଣ ନିଜେ ଟ୍ରାଏ କରିବେ କଲେକ୍ସନ୍ କରିବା ପାଇଁ କେଉଁଠୁ ନା କେଉଁଠୁ, ନହେଲେ ମନକୁ ବି ଲେଖିଦେବେ, କିଛି ନାହିଁ। ବହୁତ ସହଜ ଜିନିଷ ଗୁଡ଼ା, କିଛି ମାନେ କଷ୍ଟ ଜିନିଷ ନାହିଁ। ଯେମିତି ମୁଁ ସବୁ ଗୁଡ଼ାକ ପ୍ରାକ୍ଟିସ୍ କରାଇଲି, ଆପଣ ଜାଣିପାରୁଛନ୍ତି କେଉଁ ଭଳିଆ ଲେଖା ହେଉଛି, ତ ସେଇଭଳିଆ ହିଁ ଲେଖିବେ। ଓକେ, ତ ଟୋଟାଲ୍ ଉପରେ MIL Odia selection question ଯାହା ବି ଦିଆଯାଇଥିଲା, ତାର ସମ୍ପୂର୍ଣ୍ଣ ରୂପେ ଆନ୍ସର୍ ଆପଣଙ୍କ ସାମ୍ନାରେ ମୁଁ ରଖିଲି। ସବୁତିକ ଆନ୍ସର୍ କଭର୍ ହେଇଗଲା, ଆଉ କିଛି ନାହିଁ। ଲଙ୍ଗ କୋଶ୍ଚିନ୍ ଦେଇଦେଲି, ଗଦ୍ୟ ପଦ୍ୟ ଲଙ୍ଗ କୋଶ୍ଚିନ୍ ଦେଇଦେଲି, ସର୍ଜନାତ୍ମକ ରଚନାର ଟୋଟାଲ୍ ଆନ୍ସର୍ ଦେଇଦେଲି। ଏବେ ପଢ଼ିବା ଦାୟିତ୍ୱ ହେଉଛି ଆପଣଙ୍କର। ଓ ଓକେ, ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.